ଦନ୍ତା ଆତଙ୍କରେ ଅତିଷ୍ଠ ଜି ଉଦୟଗିରି ଓ କଳିଙ୍ଗାବାସୀ। ଗୋଠ ଛଡ଼ା ଦନ୍ତାକୁ ଘୋଡ଼ାଇବା ଦାବିରେ 20 ଖଣ୍ଡ ଗାଁ ଲୋକଙ୍କ ମିଳି। ସଞ୍ଜ ନଇଲେ ସହର ମଧ୍ୟକୁ ହାତୀ ପଶୁ ଆସୁଥିବାରୁ ଭୟରେ କେହି ବାହାରକୁ ଯାଇପାରୁନାହାନ୍ତି। ଗତ 3 ମାସ ହେଲା ହାତୀ ଜି ଉଦୟଗିରି ଅଞ୍ଚଳବାସୀଙ୍କୁ ନୟାନ୍ତ କରି ରଖିଛି। ହାତୀ ଘୋଡ଼ାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ବନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳିନାହିଁ। ଫଳରେ ଆସନ୍ତା ଶନିବାର ଜି ଉଦୟଗିରି ଏବଂ କଳିଙ୍ଗାରେ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦନ୍ତାକୁ ଏହି ଅଞ୍ଚଳରୁ ସ୍ଥାନାନ୍ତର କରିବାକୁ ଦାବି ହେବା ପରେ ଫୁଲବାଣୀ ଡିଏଫ୍ଓ ପ୍ରତାପ କାଟାପାଲି ସପ୍ତାହେ ଭିତରେ ହାତୀକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସପ୍ତାହେ ଯାଇ 15 ଦିନ ବିତିଲାଣି, କିନ୍ତୁ ହାତୀକୁ ବନ ବିଭାଗ ଘୋଡ଼ାଇ ପାରୁନି। ତେଣୁ ଏହାର ସ୍ଥାୟୀ ସମାଧାନ ଦାବିରେ କଳିଙ୍ଗା ପଞ୍ଚାୟତର ମାଲାନସୁଗା ଛକରେ ପ୍ରାୟ 20ରୁ ଅଧିକ ଗାଁର ଜନସାଧାରଣ ଏକତ୍ରିତ ହୋଇ ବୈଠକ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ହାତୀ ଘୋଡ଼ାଇବା ପାଇଁ 20 ଗାଁ ଏକାଠି ହେଲେଣି, କିନ୍ତୁ ବନ ବିଭାଗ କାହିଁକି ଘୋଡ଼ାଇବାରେ ସଫଳ ହୋଇପାରୁନି? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ, ଯେଭଳି ଭାବରେ ଯୋଉ କୁହାଯାଉଛି ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଗତ 3 ମାସ ହେଲା ଯେଭଳି ଭାବରେ ଦୁଇଟି ଗୋଠ ଛଡା ଦନ୍ତା ହାତୀ ଆତଙ୍କ ଚଳାଇଛନ୍ତି ଏବଂ 3 ମାସ ଭିତରେ 3 ଜଣଙ୍କୁ ହତ୍ୟା କଲେଣି ଏବଂ ଗୋରୁ ଗାଈ ନଷ୍ଟ ସହିତ ବିଭିନ୍ନ ଧନ ଜୀବନ ମଧ୍ୟ ନଷ୍ଟ କଲେଣି, ଯାହାକୁ ନେଇକିରି ବର୍ତ୍ତମାନ ଯୋଉ ଘୁଦେଗିରି ଅଞ୍ଚଳର ପ୍ରାୟ 20ଟି ଗାଁ ଲୋକ ଏବେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଗତକାଲି ଚରମ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ସେମାନେ ଗତ 16 ତାରିଖ ଶନିବାର ଦିନ ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେବେ। ସ୍ୱସ୍ତିକା।
ଓକେ, ବନ ବିଭାଗ ଏ ନେଇ କଣ କହୁଛି? କାରଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଡିଏଫଓ, ଏକଥା କୁହାଯାଉଛି, ତ କାହିଁକି ହାତୀ ଘୋଡ଼ା ଯାଇ ପାରୁନାହିଁ, କଣ କାରଣ ରହିଛି, ସେ ନେଇ କିଛି ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବରେ କହିଲେ ବନ ବିଭାଗର କଣ ରହିଛି, ବନ ବିଭାଗ ଲୋକମାନଙ୍କର ଅଭିଯୋଗ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ନିଶ୍ଚିତ ଭାବରେ ବନ ବିଭାଗ ତତ୍ପର ହୋଇଛି ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫୁଲବାଣୀ ଡିଏଫ ଯୋଉ କୁହାଯାଉଛି 70 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ଡ୍ରୋନ କ୍ୟାମେରା ମାଧ୍ୟମରେ ହାତୀଙ୍କର ଗତିବିଧି ମଧ୍ୟ ନଜର ରଖାଯାଇଛି ଏବଂ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ବନ ବିଭାଗ ପକ୍ଷରୁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଦନ୍ତା କନ୍ଧମାଳ ଜଙ୍ଗଲ ଛାଡିବାକୁ ଯେଭଳି ଭାବରେ ନ ଛାଡିବା ପାଇଁ ଅଡି ବସିଛି ଏବଂ ଏଇ ଜଙ୍ଗଲରୁ ସେଇ ଜଙ୍ଗଲକୁ ଘୁରି ବୁଲୁଛି। କହିବାକୁ ଗଲେ ବନ ବିଭାଗ ମଧ୍ୟ ନୟାନ୍ତ ହେଲେଣି, କିନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ ହେଲା ସେମାନଙ୍କୁ ଟ୍ରାଙ୍କୁଲାଇଜ କରି ସେଇ
ହାତୀକୁ ସ୍ଥାନାନ୍ତର କରାଯାଉ, ଇଏ ଦାବି ତାଙ୍କର ରହିଛି, କିନ୍ତୁ ଏ ଦିଗରେ ବନ ବିଭାଗ କଣ ପଦକ୍ଷେପ ନେଉଛି ତା ଉପରେ ବି ନଜର ରହିବ। ସନ୍ତୋଷ, ଧନ୍ୟବାଦ ଆଲୋଚନା ପାଇଁ।